आज ही डाउनलोड करें और अपने पसंदीदा शोज का आनंद लें।
ଚୁପଚାପ ଦି ଜଣ ଯାକ ଉଠ, ଯାଇକି କାମ ସାର, ଉଠ।
ମୁଁ ଆପଣଙ୍କୁ ମନା କଲି ନା, ବଂଶୁ ଏବେ କାମ କରିପାରିବେନି। ଆପଣ କଣ ବୁଝିପାରୁନାହାନ୍ତି?
ଏତେ ରାଗନି ସମ୍ଭବ, ଏତେ ରାଗିବା ତମ ପାଇଁ ଭଲ ନୁହେଁ।
ଘର ବାହାରେ ଚାରିଆଡ଼େ ଭବାନୀ ପାହାଡ଼ସିଂଙ୍କ ଲୋକ ଅଛନ୍ତି। ଆପଣ ତାଙ୍କ ଆଖିକୁ ଫାଙ୍କେଇକି କେମିତି ଯିବେ? ଯାଇପାରିବେନି ଆପଣ।
ମୋତେ ଯିବାକୁ ହବ ସମ୍ଭବ, ତା ନହେଲେ ଏମିତି ଘରର ଚାରିକାନ୍ଥ ଭିତରେ ରହି ଆମେ ବାବାଙ୍କୁ ବଞ୍ଚେଇ ପାରିବାନି। ସେଥିପାଇଁ ମୋତେ ଯେମିତି ବି ହଉ ବାହାରକୁ ଯିବାକୁ ପଡ଼ିବ। ତମେ ନିଜେ ଭାବ, ଆମ ପାଖରେ ଏବେ ଫୋନ୍ ବି ନାହିଁ। ଫୋନ୍ କରି ଆମେ କାହାକୁ ସାହାଯ୍ୟ ବି ମାଗିପାରିବାନି। ଏମିତିକି ମୁଁ ଆଶ୍ରମର ଝିଅମାନଙ୍କୁ ବି ଫୋନ୍ କରିପାରିବିନି। ସେଥିପାଇଁ ଏବେ ବାହାରକୁ ଯିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଆଉ ଅପସନ୍ ନାହିଁ। କିନ୍ତୁ କେମିତି ମାମା, କେମିତି ତମେ ବାହାରକୁ ଯିବ ବୋଲି କହୁଛ? ଝରକା, ଏଇ ଝରକା ବାଟ ଦେଇ ମୁଁ ବାହାରକୁ ଯିବି। ତମେ ଦି ଜଣ ଏବେ ଭବାନୀ ପାହାଡ଼ସିଂଙ୍କ ପାଖକୁ ଯାଅ, ତାଙ୍କ ଉପରେ ନଜର ରଖ। ଆଉ ମୋର ଗୋଟେ କଥା ମନେ ରଖ, ମୁଁ ଆସିବା ଯାଏ ସେ ଯାହା ଯାହା ସବୁ କହୁଛନ୍ତି ସେଇଆ କର। ତାଙ୍କ ସହିତ ଯୁକ୍ତି ତର୍କ କରି ଜମା ବି ରିସ୍କ ନେବନି। ଆଉ ହଁ, ମୁଁ ଫେରିବା ଆଗରୁ ଯଦି କିଚେନ୍ ପାଖକୁ କିଏ ଆସନ୍ତି ତାହେଲେ ତାଙ୍କୁ ଅଟକେଇ ଦେବ। ଜମା ବି କିଚେନ୍ ପାଖକୁ ଆସିବାକୁ ଦେବନି କାହାକୁ।
ଠିକ ଅଛି ମାମା।
ମୁଁ ଆସୁଛି।
ବଂଶୁ, ଚାଲ ଆମେ ସେପଟକୁ ଯିବା। ଆମେ ଭବାନୀ ପାହାଡ଼ସିଂଙ୍କ ଉପରେ ନଜର ରଖିବା, ଯେମିତି ସିଏ କି ତାଙ୍କ ଲୋକ କିଚେନ୍ ଆଡ଼କୁ ନ ଆସନ୍ତୁ।
ମୋତେ ଏ ଝରକାର ଲୁହା ରଡ଼କୁ ପ୍ରଥମେ କାଟିବାକୁ ପଡ଼ିବ, ତାପରେ ଯାଇ ମୁଁ ଏଠୁ ବାହାରକୁ ଯାଇପାରିବି। ବାପାଙ୍କୁ ସେ ବିଷାକ୍ତ ଇଞ୍ଜେକ୍ସନ ଦେଇ ଆପଣ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି ଭବାନୀ ପାହାଡ଼ସିଂ, ବହୁତ ବଡ଼ ଭୁଲ। ଆଉ ସେ ଭୁଲର ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ବଡ଼ ମୂଲ୍ୟ। ମୁଁ ଜାଣିଛି ଭଗବାନ ଅଛନ୍ତି, ତେଣୁ ଆପଣ ଆପଣଙ୍କ ଜୀବନରେ ଯେତେ ସବୁ ପାପ କରିଛନ୍ତି ସେ ସବୁ ପାପର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ। ଦିନ ଆସିବ ଆପଣ ଭଗବାନଙ୍କ ଦ୍ୱାରକୁ କ୍ଷମା ମାଗିବାକୁ ଯିବେ, କିନ୍ତୁ ସେଦିନ ଆପଣଙ୍କୁ କେହି ବି କ୍ଷମା ଦେବେନି, କେହି ବି ନୁହଁ, ଏମିତିକି ଭଗବାନ ବି ନୁହନ୍ତି।
ଏ ଜଲ୍ଦି କାମ ସାର୍।
ବଂଶୁ, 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 ଟିକେ ଗୋଟେ ସେକେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ଆଇସ୍ ପ୍ୟାକ୍ଟା ନେଇକି ଆସୁଛି।
ଦେଖିକି ଆରାମସେ। ନାଇଁ,
କିଛି ହବନି।
ନାଇଁ।
ସମ୍ଭବ, ତମର ସ୍ତ୍ରୀ ସେବା ବହୁତ ହେଇଗଲା, ଏବେ ଯା ଉଠ, ଆଉ ଯୋଉ ବାକି କାମ ଅଛି ତାକୁ ସାର। ଉଠ।
ବଂଶୁଙ୍କର ଗୋଡ଼ ମାଡ଼ ହେଇକି ଫୁଲି ଯାଇଛି, ସେ ବି କିଛି କାମ କରିପାରିବେନି।
ସତରେ ବଂଶୁ, ତୋ ଗୋଡ଼ ଫୁଲି ଯାଇଛି, ତ କାମ କରିପାରିବୁନି? ତାହେଲେ ଏ ଘରର ବାକି କାମ ସବୁ କିଏ କରିବ? ଝାଡୁ ପୋଛା କିଏ କରିବ? ଚୁପଚାପ ଦି ଜଣ ଯାକ ଉଠ, ଯାଇକି କାମ ସାର। ଉଠ।
ମୁଁ ଆପଣଙ୍କୁ ମନା କଲି ନା, ବଂଶୁ ଏବେ କାମ କରିପାରିବେନି, ଆପଣ କଣ ବୁଝିପାରୁନାହାନ୍ତି?
ଏତେ ରାଗନି ସମ୍ଭବ, ଏତେ ରାଗିବା ତମ ପାଇଁ ଭଲ ନୁହେଁ। କାରଣ ତମେ ଯଦି ମୁଣ୍ଡ ଗରମ କରିବ ତାପରେ ମୋ ମୁଣ୍ଡ ଖରାପ ହବ, ଆଉ ମୁଁ ଯାହା କରିବି ତମେ ଭାବି ପାରିବନି। ଆଉ ତୁ ବଂଶୁ, ତତେ ତ ମୁଁ ବହୁତ ଆଗରୁ ରାସ୍ତାରୁ ହଟେଇ ସାରନ୍ତିଣି, କିନ୍ତୁ ମାରି ପାରୁନଥିଲି, କାରଣ ସବୁ ସମୟରେ ତତେ ସେ ପ୍ରିୟା ବଞ୍ଚେଇ ଦଉଥିଲା। ଏବେ କିନ୍ତୁ ସେ ପ୍ରିୟା ଆଉ କିଛି ବି କରିପାରିବନି, କାରଣ ସିଏ ଏବେ ଏଇ ଘରର ଚାକରାଣୀ ହେଇକି ରହିଛି। ଆଉ ତା ଛଡ଼ା ତମ ମା ଝିଅ ଦି ଜଣ ଯାକଙ୍କର ଅଭ୍ୟାସ ଅଛି ନା ଅନ୍ୟମାନଙ୍କ ଘରେ ଚାକରାଣୀ ହେଇକି ଖଟିବା। ହଁ, ଏଇଟା ଅବଶ୍ୟ ସତ କଥା ବଂଶୁ, ଆଗରୁ ମୁଁ ତତେ ମାରିବାକୁ ଚାହୁଁଥିଲି, କିନ୍ତୁ ଏବେ ମୁଁ ତତେ ମାରିବାକୁ ଚାହୁଁନି ବଂଶୁ। ମୁଁ ତତେ ଏମିତି କଷ୍ଟ ଦେବି, ଏମିତି କଷ୍ଟ ଦେବି ଯେ ତୁ ପ୍ରତି ମୁହୂର୍ତ୍ତରେ ମରି ମରିକି ବଞ୍ଚିବୁ, ଆଉ ଶେଷକୁ କଷ୍ଟ ସହି ନପାରି ନିଜେ ନିଜକୁ ଶେଷ କରିଦେବାକୁ ଚାହିଁବୁ। ଆଉ ସେତେବେଳେ ତୋ ଅବସ୍ଥା ଦେଖିକି ତତେ ଭଲ ପାଉଥିବା ଲୋକଟା ନା ସେସବୁ ସହିପାରିବେ ନା କିଛି କରିପାରିବେ। ଖାଲି ଆଖିକୁ ମଳି ମଳିକି ଝୁରି ଝୁରିକି କାନ୍ଦିବାଟା ହିଁ ସାର ହବ। କିନ୍ତୁ ଲୁହର କାନ୍ଦ ନୁହେଁ ବଂଶୁ, ରକ୍ତର କାନ୍ଦ, ରକ୍ତର କାନ୍ଦ କାନ୍ଦିବ ସିଏ। ଆଉ ବସିଲୁ କଣ? ଉଠ, ଯା ପାଣି ଆଣିବୁ ଆଉ ଏ ଘରଟାକୁ ପୋଛିବୁ। ଉଠ ମା, ବସିକି ସକସକ ହେଲା ଏଠି, ଚାଲ ଉଠ।
ବଂଶୁ,
ଏ ବହୁତ ବଂଶୁ ବଂଶୁ ହେଲା, ପ୍ଲିଜ ଷ୍ଟପ୍ ଇଟ୍। ଚାଲ ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଉଠ ତୁ, ଉଠି କାମ କର। ଏମିତି ତ ଗୋଡ଼ରେ ଲାଗିଯାଉଛି। ହଁ, ଫଟାଫଟ
ବଂଶୁ,
ଛାଡ଼।